ଅକ୍ଷମଣୀୟ, ଅପରିକଳ୍ପନୀୟ, କ'ଣ ହେଇଗଲା ଇଏ? କି କଥା ଦେଖୁଛି ଏ ଆଖି? ଚାରମାଳରେ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର। ଆଡ଼ପ ପହଣ୍ଡି ବେଳେ ଠାକୁରଙ୍କୁ ପକେଇଦେଲେ। ଖୋଦ୍ ଶେଷନାଗଙ୍କ ପହଣ୍ଡିରେ ଏତେ ଅବହେଳା, ସେବାରେ ଏତେ ବଡ଼ ବିଭ୍ରାଟ। ଯେଉଁ ଆଡ଼ପ ପହଣ୍ଡିକୁ ଦେଖିବାକୁ ଶରଧା ବାଲିଠୁ ନେଇ ଟିଭି ପରଦାରେ କୋଟି କୋଟି ଆଖି ଠାକି ରହିଥିଲା, ନା ସେ ଆଖି ବିଶ୍ୱାସ କରିପାରୁଥିଲା ଏ ଦୃଶ୍ୟକୁ, ନା କଳି ପାରୁଥିଲା ଏ ଅଘଟଣକୁ। ମାତ୍ର 8 ସେକେଣ୍ଡର ଏ ମହାବିଭ୍ରାଟର କ୍ଷୋଭ, ରାଗ, ରୋଷ, ଦୁଃଖରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଥିଲା କୋଟି ଭକ୍ତର ହୃଦୟ, କାନ୍ଦି ଉଠୁଥିଲା ଭକ୍ତପ୍ରାଣ।
ମୁଁ 48 ବର୍ଷ ହେଲା ରଥଯାତ୍ରା ଦେଖୁଛି, କିନ୍ତୁ ଏମିତି କେବେ ଦେଖିନଥିଲି। ବଡ଼ ଠାକୁରେ ଯେମିତି ଆମ ଉପରେ ରାଗିଛନ୍ତି ଏମିତି ଲାଗିଲା ଆଜ୍ଞା। ମୁଁ କ'ଣ କହିବି ଆଉ, ମୁଁ ଏମିତି କେବେ ଦେଖିନଥିଲି ଆଜ୍ଞା।
ବଡ଼ ଦୁଃଖଦାୟକ ଜିନିଷ, ଆକୁ କହିବା ପାଇଁ ଆମର ମୋ ଅନ୍ତର ଭିତରେ ଅନ୍ତର ଚାହୁଁ, ପାଟି ଫିଟୁନି। ଏପରି ଭାବନା, ମୁଁ କେତେ ଆନନ୍ଦରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯାତ୍ରା ହବ, ଏପରି ବେଖିଆଲ ଭାବନା, ଏହା ଦାୟିତ୍ୱହୀନତାର ନମୁନା। ଇଏ ଇଷ୍ଟନିଷ୍ଠା ନାହିଁ।
ଆଉ ଥରେ ଦେଖନ୍ତୁ, ଚାରମାଳରେ ଠାକୁରେ ହାମୁଡ଼େଇ ପଡ଼ିବା ପରଠୁ ପୁଣି ସିଧା ଉଠିବା ଯାଏଁ 64 ସେକେଣ୍ଡର ସେ ଅଭାବନୀୟ ଦୃଶ୍ୟକୁ। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ପ୍ରେମୀକୁ ଦାରୁଣ ଦୁଃଖ ଦେଇଥିବା ଏ ଘଟଣାକୁ ନେଇ ସବୁଠି ଉଦ୍ବେଗ। ସେବକଙ୍କ ଅକ୍ଷମଣୀୟ ବେଖିଆଲି ମନୋଭାବର ସବୁଆଡ଼େ ନିନ୍ଦା, ଛି ଛି। ଯାହା କେବେ ଘଟିଥିବାର ଦୃଷ୍ଟାନ୍ତ ନଥିଲା, ତାହା କେମିତି ହେଲା? କିଏ କହୁଛନ୍ତି ପାଟଡୋର ଠିକ୍ ଭାବେ ବନ୍ଧା ହୋଇନଥିଲା, କିଏ କହୁଛନ୍ତି ଏଥର ଅନଭିଜ୍ଞ ସେବକଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଲା, ତ ପୁଣି କିଏ କହୁଛନ୍ତି ଇଷ୍ଟ ନିଷ୍ଠାରେ ଅଭାବରୁ ଏ ଅଘଟଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ସେବାୟତ।
ମୁଁ ଯାହା ଦେଖିଲି, ଯେତିକି ଜାଣିପାରିଲି, ସେ ପାଟଡୋର ଯେଉଁଟା ଅଣ୍ଟା ଯାଏ ସେଇଟା ଠିକ୍ ଭାବେ ପଡ଼ିନଥିଲା। ମୁଁ ଯାହା ଆପଣଙ୍କ ଭିଜୁଆଲ ଟିଭି ମାଧ୍ୟମରେ ଦେଖିଲି ଯେ ପାଟଡୋର ଅଣ୍ଟା ଯାଇନଥିଲା, ପର ମୁହୂର୍ତ୍ତରେ ପାଟଡୋରକୁ ଦେଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସିଧା କରାଯାଉଛି।
ଦିଅଁ ହେଉଛନ୍ତି ବାଲାନ୍ସର ଠାକୁର। ତାଙ୍କୁ ପହଣ୍ଡି କରିବା ସମୟରେ ଆମେ ଗୋଟେ ବୈଜ୍ଞାନିକ ଉପାୟରେ ହିଁ ଦିଅଁ ପହଣ୍ଡି ହୋଇଥାନ୍ତି, ପ୍ରମାଣ ସିଦ୍ଧ ଏଇଟା। ଟିକେ ଯଦି ବାଲାନ୍ସ ଦିଅଙ୍କର ଏପଟ ସେପଟ ହେଇଯିବ, ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବପର ନୁହଁ। ଦିଅଁ ଯେତେବେଳେ ଚାର ଉପରେ ଜଷ୍ଟ ହଂସପଟା ଏଣ୍ଡରେ ଯାଇକି ଥିଲେ, ଦିଅଁ ଖସିଲେ। ଯେ ଯେଉଁ ଆମର ପଟା ଦିହରେ ଯେଉଁ ଛାଟେଣୀ ବନ୍ଧା ହେଇଥିଲା, ସେ ଛାଟେଣୀଟି ପଟା ଦିହରୁ ଖସିଗଲା।
ଏପଟେ ସାରା ସେବକ କୂଳକୁ ନିନ୍ଦିତ କରି ବିଶ୍ୱ ଆଗରେ କୋଟି ଓଡ଼ିଆଙ୍କ ମଥାନତ କରିଦେଇଥିବା ଆଡ଼ପ ପହଣ୍ଡି ବେଳର ଏ ଅଘଟଣକୁ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକ ଶେଷରେ ଏ ଘଟଣା ସମସ୍ତଙ୍କୁ ମର୍ମାହତ ଓ ଦୁଃଖିତ କରିଛି ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, ପହଣ୍ଡି ସମୟରେ ଓ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି। ତେବେ ଏ ଅଘଟଣରୁ ସେବାୟତମାନେ ଯାହା ଶିଖିବା କଥା ଶିଖିଛନ୍ତି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବାକୁ ସେବାୟତ ଯତ୍ନ ନେବେ। ନୀଳାଦ୍ରି ବିଜେ ପରେ ଏନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସେହିପରି କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାର ତଦନ୍ତ ପାଇଁ ଜଣେ ଏଡିଏମ୍, ଉନ୍ନୟନ ପ୍ରଶାସକ ଓ ଜଣେ ଡିଏସ୍ପିଙ୍କୁ ନେଇ ଏକ 3 ଜଣିଆ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହି କମିଟି ଭିଡିଓ ଫୁଟେଜ ସହ ସମସ୍ତ ଦିଗକୁ ଦେଖି ତଦନ୍ତ କରି ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ।
ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା, ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟା ନିର୍ଦ୍ଦେଶ ଦିଆଯାଇଛି। ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
Bureau report, OTV.